ଦର୍ଶକ ବନ୍ଧୁ, ଆମେ ପିଲାବେଳୁ ଶୁଣି ଆସିଛୁ ଯେ ଶିଶୁ ପାଇଁ ମା କ୍ଷୀର ହିଁ ସବୁଠୁ ସର୍ବୋତ୍ତମ। କିନ୍ତୁ ଯେତେବେଳେ ମା କ୍ଷୀର ଉପରେ ଦାଗ ଲାଗେ, ପ୍ରଶ୍ନ ଉଠେ, ସେତେବେଳେ ସମସ୍ତେ ଟିକେ ଡରିଯାଆନ୍ତି ଯେ ଛୁଆକୁ ଖୁଆଇବେ ଯଦି ଖୁଆଇବେ କ'ଣ? କ'ଣ ମା କ୍ଷୀର ନିରାପଦ ନୁହେଁ କି? ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ବିହାରର ଘଟଣା ମୁଁ ଆପଣଙ୍କୁ କହୁଛି ଯେ ମା କ୍ଷୀରରୁ ୟୁରାନିୟମ୍ ମିଳିଛି, ଯେଉଁ ୟୁରାନିୟମ୍ ଶିଶୁ ପାଇଁ କ୍ଷତିକାରକ, ଉଭୟ ମା ପାଇଁ ମଧ୍ୟ କ୍ଷତିକାରକ। ତ ଆମ ସହିତ ଅଛନ୍ତି ପେଡ଼ିଆଟ୍ରିକ୍ ଡକ୍ଟର, ବରିଷ୍ଠ ଡାକ୍ତର। ଆମେ ଆଗରୁ ତାଙ୍କ ସହିତ କଥା ହେଇଥିଲେ, ଅରବିନ୍ଦ ସାର୍ଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସମାଜ ଲାଇଭକୁ। ସାର୍, ଯେତେବେଳେ ଗୋଟେ ବିହାରରୁ ଏତେ ବଡ଼ ଘଟଣା ସାମ୍ନାକୁ ଆସୁଛି ଯେ ମା କ୍ଷୀରରେ ୟୁରାନିୟମ୍ ମିଳୁଛି, ତାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ୟୁରାନିୟମ୍ ଗୋଟେ ଧାତୁ, ସେଇଟା ମାଟିରେ ଥାଏ ଏବଂ ସେ ଜାଗାରେ ୟୁରାନିୟମ୍ ଅଧିକା ଅଛି ମାନେ ଖଣିଜ ପଦାର୍ଥରେ ସେ ଭରପୁର, ଯେଉଁଟାକି ଆମର ବିଭିନ୍ନ କାର୍ଯ୍ୟରେ ଲାଗେ, ଆଣବିକ ବୋମାଠୁ ଆରମ୍ଭ କରି ସବୁଥିରେ। ସେଇ ୟୁରାନିୟମ୍ ଯେତେବେଳେ ପାଣିରେ ରହିବ ବା ମାଟିରେ ରହିବ ବା ଧାନ ବିଲରେ ରହିବ, ସେ ଖାଇବା ଯଦି ମା ଖାଇଲା କି ଗାଈ ଖାଇଲା, ତାହେଲେ ତାଙ୍କର କ୍ଷୀରରେ ରହିବ, ୟୁରାନିୟମ୍ ରହିବ। ତେଣୁ ଯଦି ମା କ୍ଷୀରରେ ୟୁରାନିୟମ୍ ରହିଲା, ଛୁଆକୁ ମଧ୍ୟ କ୍ଷତି କରିବ, ମାଆକୁ ମଧ୍ୟ କ୍ଷତି କରିବ। ତାହେଲେ ମା କ'ଣ ସେ ଜାଗାର ଭାତ ଖାଇବ ନାହିଁ, ନା ମା ସେ ଜାଗାର ଡାଲି ଖାଇବ ନାହିଁ, ନା ମା ସେ ଜାଗାରେ ହେଇଥିବା ପରିବା ଖାଇବନି? ଖାଇବ। ତେଣୁ ଖାଇଲା ମାନେ ମା କ୍ଷୀରକୁ ଆସିଲା। ମା କ୍ଷୀର ଯଦି ନ ଖାଇବ ଛୁଆ, ଯେଉଁ ବିପଦ ହେବ ତାକୁ ସମ୍ଭାଳିବେ ତ? ୟୁରାନିୟମ୍ ବିପଦଟାକୁ ସମ୍ଭାଳି ହେବ। ୟୁରାନିୟମ୍ ଯଦି ନ ଆସିଛି, ତାକୁ କେମିତି ବାହାର କରିହେବ ବା ୟୁରାନିୟମ୍ ବିହୀନ ଖାଦ୍ୟ କେମିତି ମା ଖାଇବ ଯଦି ଦେଇଦିଅନ୍ତୁ, ତାହେଲେ ଛୁଆକୁ ମା କ୍ଷୀର ଖାଇଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ମା କ୍ଷୀରକୁ ଯଦି ବନ୍ଦ କଲେ, ଛୁଆକୁ ବିପଦ ମୁହଁକୁ ଠେଲିଦେଲେ, ନେଇକିରି ଆସୁଥିବା ବନ୍ୟା ଜଳରେ ସ୍ରୋତରେ ଛୁଆକୁ ଫୋପାଡ଼ି ଦେବା ଯାହା, ମା କ୍ଷୀରକୁ ନ ଦେଇକିରି ଛୁଆକୁ ରୋଗ ମୁହଁରେ ଠେଲିଦେବା ସେଇଆ। ତେଣୁ ମା କ୍ଷୀର ଦେବ। କେବଳ ମା କ୍ଷୀରରେ ୟୁରାନିୟମ୍ ନୁହଁ, ଧାନ ବିଲରେ ପଡ଼ୁଥିବା ଯେକୌଣସି କୀଟନାଶକ ଔଷଧ କି ଧାନ ବିଲରେ ପଡ଼ୁଥିବା ଯେକୌଣସି ବିଷ, ସବୁତକ ମା କ୍ଷୀରରେ ଆସିବ। କେବଳ ମା କ୍ଷୀରରେ ଆସିବନି, ଗାଈ କ୍ଷୀରରେ ଆସିବ। ତେଣୁ ସେ ଜାଗାରେ ଗାଈ କ୍ଷୀର ଲୋକ ଖାଇବେନି? ମୋତେ କୁହନ୍ତୁ, ଗାଈ କ୍ଷୀର ଯଦି ଖାଇବେ, ଯଦି ଗାଈର ଯେଉଁ ଖାଦ୍ୟ, ଯଦି ଛେଳି ଖାଉଛି, ଛେଳିର ମାଂସ ଖାଇବେନି? ଛେଳି ମାଂସ ତ ବି ଖାଇବେ। ତେଣୁ ଏ ଜିନିଷ ହେଉଛି, ଯଦି ୟୁରାନିୟମ୍ ଯଦି ଗୋଟେ ଜାଗାରେ ଅଛି, ଯଦି ସେତକ ବନ୍ଦ କରିବାକୁ ଚାହୁଁଛନ୍ତି କୌଣସି ଲୋକ ବା ସରକାର, ତାହେଲେ ସେ ଜାଗାରୁ ସବୁ ଲୋକଙ୍କୁ କାଢ଼ି ନିଅନ୍ତୁ, ସେ ଜାଗାକୁ ଖଣିଜ ଅଞ୍ଚଳ ବୋଲି ଡିକ୍ଲେୟାର କରନ୍ତୁ ଏବଂ ସେ ଜାଗାରେ କୌଣସି ଲୋକ ରହିବେନି କି ମା କ୍ଷୀରରେ ଆଉ ସେ ଯେଉଁ ୟୁରାନିୟମ୍ ଆସିବନି।
ସାର୍, ଆପଣ ତ ଏତେ ଦିନ ଧରି ଓଡ଼ିଶାରେ ଅଛନ୍ତି, ଶିଶୁଙ୍କୁ ଦେଖୁଛନ୍ତି, ମାଆଙ୍କୁ ଦେଖୁଛନ୍ତି। ଆମ ଓଡ଼ିଶାର ମାଆଙ୍କ କ୍ଷୀରରେ ୟୁରାନିୟମ୍ ଦେଖିବାକୁ ମିଳେ ନାହିଁ।
ଓଡ଼ିଶାରେ ୟୁରାନିୟମ୍ ଆସିବ ନାହିଁ, କିନ୍ତୁ ଓଡ଼ିଶାରେ ଆସିବ ଅନ୍ୟ ଯେଉଁ ଜିନିଷ ଆପଣଙ୍କର ପଶୁଛି, ଯେଉଁ କୀଟନାଶକ ଔଷଧ ସେଗୁଡ଼ିକ ଆସୁଛି, ସେଗୁଡ଼ିକ ତାଠୁ ମାରାତ୍ମକ। ତାକୁ ଖାଇଲେ ଛୁଆକୁ ଆହୁରି କ୍ଷତି ହେବ, ଲିଭର ଡ୍ୟାମେଜ୍ ହେବ, ଆଖି ଡ୍ୟାମେଜ୍ ହେବ। ତେଣୁ ସେଗୁଡ଼ାକ ଦେଖିଲେ ଗୋଟେ ଜିନିଷରୁ ଯେତେବେଳେ ଅମୃତ ଝରୁଛି, ଅମୃତ ସାଙ୍ଗରେ ଗୋଟେ ଟୋପା ବିଷ ମିଶିଗଲେ ସେ ବିଷ ୟେସ୍। କିନ୍ତୁ ଜିନିଷ ହେଉଛି, ଯଦି ଅମୃତ ନ ଦେଇ ଦେବା କ'ଣ? ଗାଈ କ୍ଷୀର ଦେବେ ନା ଡବା କ୍ଷୀର ଦେବେ? ଡବା କ୍ଷୀର ଦେଲେ ଛୁଆଙ୍କୁ ଆମର ରୋଗଣା ମୁହଁକୁ ଠେଲିଦେବା। ତେଣୁ ଡବା କ୍ଷୀର ଦେବା ନାହିଁ, ଗାଈ କ୍ଷୀର ଦେବା ନାହିଁ, ମା କ୍ଷୀର ଦେବ। ଯଦି ମା କ୍ଷୀରରେ ୟୁରାନିୟମ୍ ଚାହୁଁନାହାନ୍ତି, ତାହେଲେ ସରକାର ସେ ଜାଗାରୁ ସବୁ ମାଆଙ୍କୁ ଅପସାରିତ କରି ୟୁରାନିୟମ୍ ବିହୀନ ଏରିଆରେ ରଖନ୍ତୁ ଏବଂ ତାପରେ ଦେଖିବେ ଯେ ୟୁରାନିୟମ୍ ଆଉ ଆସିବନି। ଯଦି ବିଷ ଆସୁଛି, ଲୋକମାନଙ୍କୁ କୁହନ୍ତୁ ଜୈବିକ ଉପାୟରେ ଧାନ ଉପାର୍ଜନ କରନ୍ତୁ ଓ ଅମଳ କରନ୍ତୁ, ତାହେଲେ ଛୁଆଙ୍କ ମା କ୍ଷୀରରେ ଆଉ ସେ ବିଷ ଆସିବନି। କିନ୍ତୁ ମା କ୍ଷୀର ଦେବାକୁ ହେବ ହିଁ ଆଜ୍ଞା। ମା କ୍ଷୀର ନଦେଲେ, ବାହାର ଜିନିଷ ଦେଲେ, କେତେବେଳେ ଦିଆଯାଏ? ଯେତେବେଳେ ମା ମରିଯିବ ବା ଅନ୍ୟ ମାଟିଏ ଛୁଆକୁ ରଖିବ। ଯେତେବେଳେ ମା କ୍ଷୀର ନାହିଁ, ସେତେବେଳେ ବାହାର ଜିନିଷ ଦେଇପାରିବେ। କିନ୍ତୁ ମା ବଞ୍ଚି ଥାଉ ଥାଉ ଛୁଆକୁ କାହିଁକି ଅନାଥ ଛୁଆ ଭଳିଆ ଅନ୍ୟ ଜିନିଷ ଦେବା? ଟିକିଏ ବିପଦ ଅଛି, ସରକାର ସେ ଜାଗାରୁ ସବୁ ମାଆଙ୍କୁ କାଢ଼ି ନିଅନ୍ତୁ। ତାହେଲେ ଛୁଆକୁ ଅଲଗା ରଖିଲେ, ଯେଉଁ ଜାଗାରେ ୟୁରାନିୟମ୍ ନଥିବ, ସେ ଜାଗାର ଖାଦ୍ୟ ଖାଇଲାନି ମା, ତେଣୁ ସେ ଜାଗାରେ ଅନ୍ୟ ଲୋକ ଯିଏ ରହିବ, ତା ଖାଦ୍ୟରେ ମଧ୍ୟ ୟୁରାନିୟମ୍ ଗଲେ ତା ଦେହକୁ ଯିବ ୟୁରାନିୟମ୍। ୟୁରାନିୟମ୍ ଗୋଟେ ବିକିରଣ କରୁଥିବା ଧାତୁ ଏବଂ ତା ଦେହରେ କ୍ଷତି କରାଏ ଏବଂ ଭବିଷ୍ୟତରେ କ'ଣ କରିବ? କ୍ୟାନ୍ସର କରିପାରିବ, ବିଭିନ୍ନ ରୋଗ କରିପାରିବ।
ଏକ୍ଜାକ୍ଟଲି ସାର୍, ସେଇ କଥା। ଟିକିଏ ବିପଦ ତ ନୁହେଁ ସାର୍, ୟୁ-୨୩୮ ଯେମିତି ଆମେ ପଢ଼ୁଥିଲୁ ସାର୍, କ୍ୟାନ୍ସର କରେଇବ, କିଡ଼ନୀ ଖରାପ କରେଇଦେବ। ଯେତେବେଳେ ଛୋଟ ଛୁଆଟିଏ, ତାର ଅଙ୍ଗ ଠିକ୍ସେ ବଢ଼ି ନାହିଁ, ଯେତେବେଳେ ଗୋଟେ ୟୁରାନିୟମ୍ ତା ଭିତରକୁ ଇଞ୍ଜେକ୍ଟ ହେଉଛି ଧୀରେ ଧୀରେ ସାର୍, ତା ଆଗ ଭବିଷ୍ୟତ କ'ଣ? ସେ ତ ସାର୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଯିବ।
ୟୁରାନିୟମ୍ ଖାଇଲେ ତ ତାର କ୍ଷତି ହେବ, କିନ୍ତୁ ମା କ୍ଷୀର ନ ଖାଇଲେ ତାର ବେଶୀ କ୍ଷତି ହେବ। ଦେଖିଥିବେ, HIV ଥିବା ଲୋକଙ୍କୁ କୁହାହେଇଥିଲା ମା କ୍ଷୀର ଦେବନି, କିନ୍ତୁ ପରେ ଦେଖାହେଲା ରିସର୍ଚ୍ଚରୁ ଯଦି HIV ଥିବା ମାର ଯଦି ଛୁଆକୁ କ୍ଷୀର ନ ଦେଉଛି, ତାହେଲେ ସେ HIV ଠୁ ବାର କରି ଅଧିକ ରୋଗର କ୍ଷତି ପଡ଼ୁଛି। ତେଣୁ HIV ଥିବା ମାଆମାନଙ୍କୁ ମଧ୍ୟ କୁହାହେଉଛି ମା କ୍ଷୀର ଦିଅ। ଯଦି ସେଠି ଆମେ କହୁଛେ, ତାହେଲେ ଏଠି ୟୁରାନିୟମ୍ ଥିଲେ ଦେବା କ'ଣ ଅସୁବିଧା ଅଛି? ଯଦି ସରକାର ଚାହୁଁନାହାନ୍ତି ଯେ ୟୁରାନିୟମ୍ ଥିବା କ୍ଷୀର ଛୁଆ ଖାଆନ୍ତୁ ବୋଲି, ସେ ଜାଗାରୁ ମାଆମାନଙ୍କୁ ଅପସାରଣ କରନ୍ତୁ ଏବଂ ଦେଖନ୍ତୁ ରଖେଇକିରି ଯେତେବେଳେ ୟୁରାନିୟମ୍ ମୁକ୍ତ ମା କ୍ଷୀର ଆସିବ, ସେତେବେଳେ ମା କ୍ଷୀର ଦେବାର କିଛି ଅସୁବିଧା
କ'ଣ ସମ୍ଭବ ଏତେ ସାରା ବିହାରର ଲୋକଙ୍କୁ କାଢ଼ିଦେବା, ତାଙ୍କୁ ପୁଣି?
ସେ ଗୋଟେ ପର୍ଟିକୁଲାର ଜୋଗ୍ରାଫିକାଲ ଏରିଆରେ ଥାଏ, ଗୋଟେ ଭୌଗୋଳିକ ଏରିଆରେ।
ଛଅଟା ଏରିଆରେ ସାର୍।
ଭୌଗୋଳିକ ଏରିଆରେ ଯେଉଁଠି ୟୁରାନିୟମ୍ ଅଛି, ସରକାର ବେଶୀ ଖୁସି ହେବା କଥା, କାହିଁକିନା ସେଇଟା ୟୁରାନିୟମ୍ ଗୋଟେ ଏକଦମ ଏତେ ଦାମୀ ଦାମୀ ଧାତୁ, ଯଦି ସେଠି ଅଛି ମାନେ ସରକାର ଏକଦମ ବହୁତ ଖୁସି ହେବା କଥା। ଆଉ ସେ ଜାଗାରୁ ଅପସାରଣ କଲେ ସରକାରଙ୍କୁ କମ୍ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, କାହିଁକିନା ୟୁରାନିୟମ୍ ଧାତୁରୁ ଯେଉଁ ରୋଜଗାର ହେବ, ସେଥିରେ ମାଆମାନଙ୍କୁ ନେଇକି ବାହାରେ ରଖିଲେ ତାଠୁ କମ୍ କ୍ଷତି ହେବ, ଖର୍ଚ୍ଚ ହେବ।
ସାର୍, ଆପଣ ଯେମିତି କହୁଛନ୍ତି ସାର୍, ଓଡ଼ିଶାର ବି ଯଦି ମା କ୍ଷୀରମାନଙ୍କର ପରୀକ୍ଷା କରାଯାଏ, ଯେମିତି ଆପଣ କହୁଛନ୍ତି ଯେଉଁ ପେଷ୍ଟିସାଇଡ଼୍ ମିଶୁଛି ଆମର ଚାଷ କାମରେ, ସେମାନଙ୍କର ମଧ୍ୟ ଏମିତି କିଛି ବିପଜ୍ଜନକ ଜିନିଷ ବାହାରିପାରେ।
ତେଣୁ ସବୁ ଜାଗାରେ ଯେତେବେଳେ ଚାଷ କରୁଛନ୍ତି, ଜୈବିକ ଉପାୟରେ କରନ୍ତୁ, ବିଷ ନ ମିଶିଥାଉ, କୀଟନାଶକ ଔଷଧ ନ ମିଶିଥାଉ, ତାହେଲେ ଆମ ଛୁଆମାନେ ବିଷ ଖାଇବେନି। କିନ୍ତୁ ଯଦି ଆମେ ଦେଖୁଛେ, କିଛି ଗୋଟେ ଜାଣୁଛେ, ଯଦି ଆପଣ ଆଜି ଥରେ କହିଦେବେ ଯେ ଇଏ ୟୁରାନିୟମ୍ ଅଛି, ମା କ୍ଷୀର ଦେ ନା, ସବୁ ମା କହିବେ ମୋ ଏରିଆରେ ୟୁରାନିୟମ୍ ଅଛି କି ନାହିଁ ମୁଁ ଜାଣିବି କେମିତି? ତାହେଲେ ସବୁ ଛୁଆ ଗୋଟେ ଗୋଟେ ବୋତଲ ଧରି ବୁଲିବେ, ମା ମାନେ ଗୋଟେ ଗୋଟେ ଡବା କ୍ଷୀର ଧରି ବୁଲିବେ। ତାପରେ ରୋଗଣା ଛୁଆରେ ଆମ ହସ୍ପିଟାଲ ଭର୍ତ୍ତି ହେଇଯିବ, ଡାକ୍ତରଙ୍କ ଦୁଆର ମୁହଁ ଭର୍ତ୍ତି ହେଇଯିବ। ସେଇଟା କ'ଣ ଆମେ ଚାହିଁବା କି?
ଠିକ୍ କଥା। ଆପଣ ଯେମିତି ସାର୍ କହୁଥିଲେ ସାର୍, ମାନେ ଆମର ଏବେ ଓଡ଼ିଶାର ମାଆମାନଙ୍କର ଯଦି ଟେଷ୍ଟ କରାଯିବ, ଯଦି ବାହାରିବ, ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହେବ। ଯେମିତି ଆପଣ କହୁଥିଲେ, ଜୈବିକ ଉପାୟରେ ଯଦି ଚାଷ କରାଗଲା ତାହେଲେ, ନହେଲେ ଓଡ଼ିଶା ଆଗକୁ ବିହାର ଭଳି ସମସ୍ୟା ଭୋଗ କରିପାରେ।
ହଁ, ସେଇ ଜିନିଷ ତ କହୁଛି। ତେଣୁ ସରକାର ଦେଖିବା ଦରକାର, ସବୁ ଯଦି ମା କ୍ଷୀରରେ ଆନାଲିସିସ୍ ହେଉଛି, ଗାଈ କ୍ଷୀର ଆନାଲିସିସ୍ କରାଯାଉ, ଛେଳି କ୍ଷୀର ଆନାଲିସିସ୍ କରାଯାଉ, ଯଦି ସବୁ କ୍ଷୀରରେ ଅଛି, ତାହେଲେ ତ ତୁ ତ ଯେମନ ମୁଁ ତ ତେମନ, ଧରିବା କେମନ? ଯଦି ତୋ କ୍ଷୀରରେ କ୍ଷୀର ଅଛି ଆସୁଛି, ଡବା କ୍ଷୀରରେ ଆସୁଛି, ଗାଈ କ୍ଷୀରରେ ଆସୁଛି, ଛେଳି କ୍ଷୀରରେ ଆସୁଛି, ତାହେଲେ ଖାଇବାକୁ ଦେବେ କ'ଣ? ଛୁଆ ଜନ୍ମ ହେବ କ'ଣ ତାକୁ ଭାତ ଡାଲି ଖୁଆଇବେ? କେବଳ ମା କ୍ଷୀର ଖାଇବା। ତେଣୁ ମାଆକୁ ଯଦି ଭଲ ଖାଇବାକୁ ଦେବା, ୟୁରାନିୟମ୍ ମୁକ୍ତ ଖାଦ୍ୟ ଦେବା ଏବଂ ମା ଖାଦ୍ୟକୁ ଯଦି ଜଗିଦେବା, ମାଆକୁ ଯଦି ସେ ଜାଗାରୁ ଅପସାରଣ କରିଦେବା ୟୁରାନିୟମ୍ ମୁକ୍ତ ଏରିଆରେ, ତାହେଲେ ଛୁଆର କିଛି କ୍ଷତି ହେବନି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ। ସାର୍, ଯେମିତି ସାର୍ କହୁଥିଲେ ଯେ ୟୁରାନିୟମ୍ ବାହାରିଛି ସତ, କିନ୍ତୁ ଯଦି ମା କ୍ଷୀର ବନ୍ଦ ହେଇଯାଏ, ତାକୁ ଛାଡ଼ି ଅନ୍ୟ ପ୍ରକାର ରୋଗ ମାଡ଼ି ବସିବ, ମେଡ଼ିକାଲ ତାଠୁ ଅଧିକା ଫୁଲ୍ ହେଇଯିବ। ତ ଏବେଠୁ ସତର୍କ ହେଇଯାଆନ୍ତୁ, ଜୈବିକ ଉପାୟରେ ଚାଷ କରନ୍ତୁ, କାରଣ ଏଠି ମାଆର ଦୋଷ ନୁହେଁ, ମାଟିର ଦୋଷ। ସେଇ ମାଟି ପାଇଁ ତ ଆଜି ଏମିତି ଅବସ୍ଥା ଭୋଗ କରୁଛି ବିହାର, କିନ୍ତୁ ଓଡ଼ିଶା ସେମିତି ଯେମିତି ଭୋଗ ନ କରେ ସେଥିପାଇଁ ଆପଣମାନେ ଦାୟିତ୍ୱବାନ ହେବା ଦରକାର। ଆଉ ଆଗକୁ କ'ଣ ରହୁଛି ବିହାରର ପରିସ୍ଥିତି, କ'ଣ ହେଉଛି ଓଡ଼ିଶାର ପରିସ୍ଥିତି, ଆମେ ନିଶ୍ଚୟ ଜଣାଇବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଭୁବନେଶ୍ୱର ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।